ଏଇ ସପୋର୍ଟ ଦେବା ପାଇଁ ବା ଡାଳ ଗୁଡା ସବୁ କଣ କଣି ଗୁଡା କେତେ ଟଙ୍କା ବିକ୍ରି ହଉଥିଲା ତ। ଏଗୁଡା ସାଇଜା ସାଇଜା ବଢିଆ ହବ। ଏଇଗୁଡା ମୋଟା ମୋଟା, କେତେ ସୁନ୍ଦର ସାଇଜ ଅଛି କଣି।
ଆଉ ତାକୁ ସବୁ ରଖିଦେମି ସାଇଜ କରି ପଛରେ ଦେମି ଶୀତ ଦିନ ଫୁଲ ଗଛ ଦେଇତେ ପଡ଼ିବ ଏଗୁଡ଼ା ନା।
ବେଶୀ କରି କଣ ନି ଏଇ ଡାଲିଆ ଫାଲିଆ ଗଛ।
ଆଉ
ବଢିଆ ହବ। ତାପରେ ପିଜୁଳି ଡାଳ ଗୁଡା ଭାରି ମଜବୁତ ନା, ସେଇଟା ବି ଗୋଟେ ଅଗିଲା ହେଇଯିବ, ଅଗିଲା ଭଳିଆ କାମ ଦବ।
ତାକୁ ଗୋଟେ କୋଟା ଲଗେଇଦେମି।
ହଁ, କାଙ୍କଡ ଫାଙ୍କଡ ଗଛ ମାଟି ବଢିଆ।
ସାଇଜ କରିପାରୁନି।
ପିଜୁଳି ହେରିକା ପ୍ରବଳ ହେଇଥିଲା କଷି।
ହଉ, ବରଂ ଫାଙ୍କା ହେଇଗଲା।
ହଁ ବା, ନହେଲେ ସବୁ ଗଛ ମାନେ ଖରା ହଉଛି ଯୋଉ ଭଳିଆ, ଗଛ ଗୁଡା ଦେଖିଲେ ଛାଇର ବଢୁନି। ଆହୁରି ଏପଟେ ପଣସ ଗଛ କିଛି
ସେ
ଆହୁରି ବାହାରିବ। ଏଇଠି ଗୋଟେ, ଏଇଟା ଗୋଟେ ଛୋଟିଆଟେ। ଏଇ ଖେଣ୍ଟା ଗୁଡା ରଖିବ ଅଗିଲା ଭଳିଆ ଯୋଉ ଏଇଟା।